ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିବା ଦାବିରେ ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ। ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘ ପକ୍ଷରୁ ପ୍ରତିବାଦ କରାଯାଉଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ ବିକ୍ଷୋଭ ଏବଂ ରାଲି କରୁଛନ୍ତି। ଶିକ୍ଷକମାନଙ୍କ ନିୟମିତ ପ୍ରକ୍ରିୟା ବିଳମ୍ବ ହେବା ଯୋଗୁଁ ପ୍ରାୟ 18,000 ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ଶିକ୍ଷକଙ୍କ ଦାବି ପୂରଣ ହେଉନାହିଁ। ଦିନେ କିମ୍ବା ଦୁଇ ଦିନ ମଧ୍ୟରେ ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ରେଗୁଲାର ଅର୍ଡର ନ ମିଳିଲେ କାର୍ଯ୍ୟଛାଡ଼ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିବା ଦାବିରେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ଏବଂ ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘ ପକ୍ଷରୁ ପ୍ରତିବାଦ କରାଯାଉଛି। ଭୁବନେଶ୍ୱର ଲୋୟର ପିଏମ୍ଜିର ଏହି ଚିତ୍ର ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ ବିକ୍ଷୋଭ ଏବଂ ରାଲି କରୁଛନ୍ତି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ସିଧାସଳଖ ରହୁଛନ୍ତି। ଦ୍ୱିତୀ, ଦାବି ଗୁଡ଼ିକ ସମ୍ପର୍କରେ କ'ଣ ଆଉ କହୁଛନ୍ତି ଯେଉଁମାନେ ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି?
ମିଡିଆ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନେ ଆମ ଅଧିକାର ଆମକୁ ଦେବା ପାଇଁ ଆମର ସହଯୋଗ କରୁଛନ୍ତି।
ଭାଇ, ଟିକେ ଠିଆ ହେଇଯାଆନ୍ତୁ, ଆପଣ ଟିକେ କହିବେ ଟିକେ।
ଦ୍ୱିତୀ, ଶୁଣିପାରୁଛନ୍ତି ଆପଣ ଯଦି ଆମକୁ, ଦାବି ସମ୍ପର୍କରେ କ'ଣ କହୁଛନ୍ତି ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀମାନେ, କିଛି ପ୍ରତିକ୍ରିୟା ଯଦି ଆପଣ ନେଇପାରିବେ?
ସେ ବାଇଟଟା ଯିବେ ନା ନିଶ୍ଚିତ ଭାବରେ, କାରଣ ଯୋଉ ଶିକ୍ଷକମାନେ ଆସିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣ
କିଛି ପ୍ରତିକ୍ରିୟା ଦ୍ୱିତୀ କିଛି ପ୍ରତିକ୍ରିୟା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆପଣ ଏହି ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଯାହା ସୂଚନା ରହୁଛି ବା ଯାହା ଦାବି କଥା ଏପର୍ଯ୍ୟନ୍ତ ଦୋହରାଉଛନ୍ତି ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କ କହିବା କଥା ନିୟମିତ ହେବା ପ୍ରକ୍ରିୟା ବିଳମ୍ବ ହେବା ଯୋଗୁଁ ପ୍ରାୟ 18,000 ଶିକ୍ଷକ ଶିକ୍ଷୟିତ୍ରୀ ଦୁଶ୍ଚିନ୍ତାରେ ରହିଛନ୍ତି। ବାରମ୍ବାର ସେମାନେ ଦାବି କରୁଛନ୍ତି, କିନ୍ତୁ ସେମାନଙ୍କର ଦାବି ପୂରଣ ହେଉନାହିଁ ଏବଂ ଅଲ୍ଟିମେଟମ୍ ମଧ୍ୟ ଦେଇଛନ୍ତି ଯେ ଦିନେ କି ଦୁଇ ଦିନ ମଧ୍ୟରେ ଯଦି ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ରେଗୁଲାର ଅର୍ଡର ନ ମିଳିବ ତେବେ ସେମାନେ କାର୍ଯ୍ୟଛାଡ଼ ଆନ୍ଦୋଳନ କରିବେ ବୋଲି ଏଭଳି କିଛି ଚେତାବନୀ ମଧ୍ୟ ସଂଘ ତରଫରୁ ଦିଆଯାଇଛି। କାହିଁକିନା ଗୋଟେ ଲମ୍ବା ସମୟର ଅପେକ୍ଷା, ସେମାନଙ୍କ କହିବା କଥା ତାଙ୍କୁ ରେଗୁଲାର କରାଯିବ ବୋଲି ସେମାନେ ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ତାକୁ ଅଣଦେଖା କରାଯାଉଛି, ତାକୁ ଶୁଣାଯାଉ ନାହିଁ ଏବଂ ସେଥିପାଇଁ ସେମାନେ ଦୁଶ୍ଚିନ୍ତାରେ ରହିଛନ୍ତି ଏବଂ କାଳ ବିଳମ୍ବ ହେବା ଯୋଗୁଁ ଆଶା ମଧ୍ୟ କ୍ଷୀଣ ହେବାରେ ଲାଗିଛି ଧୀରେ ଧୀରେ, ଯେଉଁଥିପାଇଁ କି ସେମାନେ ଦୁଶ୍ଚିନ୍ତାରେ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ଦିନେ କି ଦୁଇ ଦିନର ଗୋଟିଏ ସମୟ ସେମାନେ ଦେଉଛନ୍ତି, ଦିନେ କିମ୍ବା ଦୁଇ ଦିନ ମଧ୍ୟରେ ଯଦି ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ରେଗୁଲାର ଅର୍ଡର ନ ମିଳୁଛି ତାହେଲେ ସେମାନେ କାର୍ଯ୍ୟଛାଡ଼ ଆନ୍ଦୋଳନ କରିବେ। ଏମିତି କିଛି ଚରମବାଣୀ ଶୁଣାଇଛନ୍ତି ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀମାନେ। ହଜାର ହଜାର ସଂଖ୍ୟାରେ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଲୋୟର ପିଏମ୍ଜିର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଦାବି ସେମାନଙ୍କର ସେଇ ଗୋଟିଏ ଦାବି ରହିଛି, ସେମାନଙ୍କୁ ରେଗୁଲାର କରାଯାଉ। ଯଦି ରେଗୁଲାର ହେବାର ଅର୍ଡର ତାଙ୍କୁ ଦିନେ କିମ୍ବା ଦୁଇ ଦିନ ଭିତରେ ନ ମିଳୁଛି ତେବେ ସେମାନେ କାର୍ଯ୍ୟଛାଡ଼ ଆନ୍ଦୋଳନକୁ ଓହ୍ଲାଇ ଆସିବେ, ଏଭଳି କିଛି ଚେତାବନୀ ମଧ୍ୟ ଦେଉଛନ୍ତି। ସଂଘ ତରଫରୁ ଚେତାବନୀ ଦିଆଯାଉଛି। ଆଜି ପୁଣି ଥରେ ଦେଖିବା ପାଇଁ ମିଳିଛି ଚିତ୍ର, ରାଜରାସ୍ତାରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଓହ୍ଲାଇଛନ୍ତି ଏବଂ ଏମାନେ ହେଉଛନ୍ତି ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘ ତରଫରୁ ଏ ପ୍ରତିବାଦ କରାଯାଉଛି। ଲୋୟର ପିଏମ୍ଜିର ଚିତ୍ର ଆପଣ ଦେଖିପାରୁଛନ୍ତି। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ଆମ ସହିତ। ଦ୍ୱିତୀ, କିଛି ପ୍ରତିକ୍ରିୟା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଶିକ୍ଷକମାନେ ପୁଣି
ଶିକ୍ଷକମାନେ ପୁଣି।